ମୋ ନାଁ ହେଉଛି ବତ୍ସଳା ସେଠୀ। ମୁଁ କ୍ୟାପିଟାଲ ହସ୍ପିଟାଲରେ କାମ କରୁଛି, କାଜୁଆଲିଟି ଡିପାର୍ଟମେଣ୍ଟର ଇନଚାର୍ଜ। ଆମେ ତ ଆମର ଯେହେତୁ ଆମେ ଗୋଟେ ଏମର୍ଜେନ୍ସିରେ କାମ କରୁଛୁ, ଆମ ମନ ଆଉ ହୋଲି ତ ଘରେ ପାଳି ହେବ, ଘରେ ଗଲେ ଆମେ ପାଳିପାରିବୁ, କିନ୍ତୁ ସେଇ ପର୍ବଟାକୁ ଆମେ ଏଇଠି ପେସେଣ୍ଟମାନଙ୍କ ସାଙ୍ଗରେ ପାଳୁଛୁ। ଆମେ ତାଙ୍କ ସେବା ଦ୍ୱାରା ଆମ ହୋଲି ପାଳିବାଟା ହିଁ ସାଟିସ୍ଫାଇ ଲାଗୁଛି ଆମକୁ ତାଙ୍କ। ଆଜ୍ଞା, ଖୁସି ଲାଗୁଛି। ସେମାନେ ବି କି କଷ୍ଟ କରିକି ଆସିକି କେଉଁ ଭରସାରେ ଆସିଛନ୍ତି, ନାଇଁ ଆମେ ହସ୍ପିଟାଲ ଯିବୁ, ଟିକେ ଟ୍ରିଟମେଣ୍ଟ ପାଇବୁ। ଆମେ ଯଦି ସମସ୍ତେ ଛୁଟି ନେଇକି ରହିବୁ କି ଆମେ ଯଦି ବନେଇବୁ ସେଇ ମୋଟିଭ୍ ରହିବ, ତାହେଲେ ତ ହସ୍ପିଟାଲରେ ରୋଗୀମାନେ ସଫର ରହିବେ ନା। ଆଜ୍ଞା, ଘର ଲୋକଙ୍କୁ ବୁଝେଇକି ଆସିଛୁ। ଆଜ୍ଞା, ସମସ୍ତେ ବୁଝିଛନ୍ତି। ସେ ଜାଣିଛନ୍ତି ଯେ କୌଣସି ପର୍ବରେ ଆମର ଡିପାର୍ଟମେଣ୍ଟରେ ଛୁଟି ନଥାଏ। ହୋଲି ଏମର୍ଜେନ୍ସି ଡିପାର୍ଟମେଣ୍ଟରେ ହୋଲି ଯେଉଁ ଯେକୌଣସି ଏମର୍ଜେନ୍ସି ପର୍ବ ହେଲା, ଟୋଟାଲି ଆମର ଡିପାର୍ଟମେଣ୍ଟ ଛୁଟି, ଷ୍ଟାଫ୍ ସମସ୍ତେ ଆଲର୍ଟ ରହିବାକୁ କୁହନ୍ତି।
ଦୁଃଖ ଭିତରେ ବି ଆମକୁ ବହୁତ ଖୁସି ଲାଗେ, ଯେହେତୁ ଆମେ ଜଣେ ଏମର୍ଜେନ୍ସି ୱାର୍କର ଆଉ ଏମର୍ଜେନ୍ସିରେ ଅଛୁ। ତେଣୁ ଏକୁ ତ ଆମେ ଅବହେଳା କରିପାରିବୁନି। ଆମ ଘରେ ବି ଆମେ ଯେତିକି ଖୁସି ମନାଉ, ଏଠି ଆସିଲେ ଆମକୁ ଆହୁରି ଖୁସି ଲାଗେ। ତେଣୁ ଆମକୁ ଭଲ ଲାଗେ ଗୋଟେ ଟିମ୍ ୱାର୍କରେ ଏକା ସାଙ୍ଗରେ କାମ କରିବୁ, ଆ ଭିତରେ ବି ଟିକେ ଖୁସି ମନେଇବୁ। ସବୁ ଅକେଜନ୍ ଗୁଡ଼ାକ ବି ଆମେ ଏମିତି ଖୁସିରେ କରୁ ଆଉ ଆମକୁ ବହୁତ ଭଲ ଲାଗେ।